ଆଜି ଗୋଟେ ନୂଆ ଭିଡ଼ିଓଟେ ଆପଣଙ୍କ ପାଇଁ ନେଇ ଆସିଛି, Control A to Control Z। Control A, ପ୍ରଥମେ ମାଇକ୍ରୋସଫ୍ଟ ୱାର୍ଡ଼ ଗୋଟେ ଫାଇଲ୍ ଖୋଲିବା। ଏକ୍ଜିଷ୍ଟିଂ ଫାଇଲ୍ କିଛି ଟାଇପ୍ ହେଇଥିବା, ଟେକ୍ସଟ ହେଇଥିବା ଦରକାର। କଣ୍ଟ୍ରୋଲ ଏ ଆମେ କ'ଣ କରୁଛେ? ସିଲେକ୍ଟ ଅଲ୍ ପାଇଁ ମାନୁଆଲି ଏମିତି ସିଲେକ୍ଟ କରୁଛେ। କିନ୍ତୁ କଣ୍ଟ୍ରୋଲ ଏ କରିଦେଲେ କ'ଣ, ଅଟୋମେଟିକାଲି ଯେତେ ଡାଟା ଥିବ, ଟେକ୍ସଟ ଡାଟା ହେଉ, ଗ୍ରାଫିକ୍ସ ଡାଟା ହେଉ, ସବୁ ସିଲେକ୍ଟ ହେଇଯିବ। ତେଣୁ କରି କଣ୍ଟ୍ରୋଲ ଏ ହେଉଛି ସିଲେକ୍ଟ ଅଲ୍। ତାପରେ ଆମେ ଯିବା Control B। Control B, Control B simple output ହେଉଛି ବୋଲ୍ଡ। ଆମେ ଯେଉଁ ମାନୁଆଲି ବୋଲ୍ଡ କରୁଛେ, ସିଲେକ୍ଟ କରିକି ଏଠି କ୍ଲିକ୍ କରିକି ବୋଲ୍ଡ କରୁଛେ, ଇଟାଲିକ୍ କରୁଛେ, ଅଣ୍ଡରଲାଇନ୍ କରୁଛେ, ଏଠି ଆମକୁ କ୍ଲିକ୍ କରିବାକୁ ପଡ଼ିବନି। ସିଲେକ୍ଟ କରିଦେବା, କଣ୍ଟ୍ରୋଲ ବି ପ୍ରେସ୍ କରିଦେବା, ବୋଲ୍ଡ ହେଇଯିବ। କଣ୍ଟ୍ରୋଲ ବି, ବୋଲ୍ଡ। ତାପରେ ଯିବା କଣ୍ଟ୍ରୋଲ ସି। କଣ୍ଟ୍ରୋଲ ସିର ଆଉଟପୁଟ୍ ହେଉଛି copy a text or copy a object, copy a text or copy an object। Control C କରିବା। ଆଚ୍ଛା, କପି ହେଲା ଆମେ ଜାଣିବା କେମିତି? ଲାଷ୍ଟକୁ ଯିବା। ଯଦି କପି ହେଇଥିବ ତାହେଲେ ପେଷ୍ଟ ହେବ। ଦେଖନ୍ତୁ, କଣ୍ଟ୍ରୋଲ ଭି କରୁଛି ପେଷ୍ଟ ପାଇଁ, ପେଷ୍ଟ ହେଇଗଲା। ତାମାନେ ଆମେ ଜାଣିଲେ କଣ୍ଟ୍ରୋଲ ସିଟା ହେଉଛି କପି। କଣ୍ଟ୍ରୋଲ ସି, କଣ୍ଟ୍ରୋଲ ସିଟା ହେଉଛି କପି ପାଇଁ ଆମେ କଣ୍ଟ୍ରୋଲ ସି ବ୍ୟବହାର କରୁଛେ। ତାପରେ କଣ୍ଟ୍ରୋଲ ଡି। କଣ୍ଟ୍ରୋଲ ଡିଟା ହେଉଛି ଗୋଟେ ଇଣ୍ଟରେଷ୍ଟିଂ ପାର୍ଟଟା। ଆପଣଙ୍କର ସପୋଜ୍ କିବୋର୍ଡ଼ରେ ଡିଲିଟ୍ କିଟା କାମ କରୁନି, ଆପଣଙ୍କର ଗୋଟେ ଡେସ୍କଟପ୍ ଉପରେ ଗୋଟେ ଫୋଲ୍ଡରଟେ ଅଛି କି ଗୋଟେ ଆପଣ ଫାଇଲ୍ଟେ ଅଛି, ଡିଲିଟ୍ କରିବାକୁ ଚାହୁଁଛନ୍ତି, କ'ଣ କରିବେ? ରାଇଟ୍ କ୍ଲିକ୍ ଡିଲିଟ୍ କରିବେ, ଠିକ୍ ଅଛି। କିନ୍ତୁ ଆପଣ କ୍ଲିକ୍ କରି କଣ୍ଟ୍ରୋଲ ଡି ଯଦି ବି କରିଦେଉଛନ୍ତି, ଆପଣଙ୍କର ଡିଲିଟ୍ ହେଇଯାଉଛି। କଣ୍ଟ୍ରୋଲ ଡିଲେ ବି ଆପଣ ଆଇକନ୍ ଗୋଟେ ଡିଲିଟ୍ ହେବ। ଇଏ ଗଲା କଣ୍ଟ୍ରୋଲ ଡି ପାର୍ଟ। ତାପରେ ଆସିଲା କଣ୍ଟ୍ରୋଲ ଇ। କଣ୍ଟ୍ରୋଲ ଇ ଆପଣମାନେ ଜାଣିଥିବେ, କଣ୍ଟ୍ରୋଲ ଇଟା ହେଉଛି ସେଣ୍ଟର ଆଲାଇନମେଣ୍ଟ ପାଇଁ ଆମେ ବ୍ୟବହାର କରୁ। ଟେକ୍ସଟ ବା ପାରାଗ୍ରାଫ ଯଦି କିଛି ଅଛି, ସପୋଜ୍ ଏଇଟା ସେଣ୍ଟର ଆଲାଇନମେଣ୍ଟ ପାଇଁ ଅଛି, ସରି, ଏଇଟା ଯଦି ଲେଫ୍ଟ ଆଲାଇନମେଣ୍ଟ ପାଇଁ ଅଛି, କଣ୍ଟ୍ରୋଲ ଇ ଆମେ ଯଦି କରିଦେଉଛୁ, ଏଇଟା ସେଣ୍ଟର ଆଲାଇନମେଣ୍ଟ ହେଇଯାଉଛି, ମଝିକି ପଳେଇ ଆସୁଛି। ତେଣୁକରି କଣ୍ଟ୍ରୋଲ ଇଟା ସେଣ୍ଟର ଆଲାଇନମେଣ୍ଟ ପାଇଁ ଆମେ ବ୍ୟବହାର କରୁଛେ। ତାପରେ ଆମେ ଆସିବା କଣ୍ଟ୍ରୋଲ ଏଫ୍। କଣ୍ଟ୍ରୋଲ ଏଫ୍ଟା ହେଉଛି ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ଆପଣ ଜାଣିଛନ୍ତି, କୌଣସି ଜିନିଷ ଗୋଟେ ଖୋଜିବାକୁ ହେଲେ ଆମକୁ ଗୋଟେ ଅପସନ୍ ଅଛି, କଣ୍ଟ୍ରୋଲ ଏଫ୍ ମାରିଦେବା। ଏଇ ଯେଉଁ ନେଭିଗେସନ୍ ଅଣ୍ଡରରେ ଆମେ ଯାହା ବି ଟେକ୍ସଟ ଖୋଜିବାକୁ ଚାହୁଁଛେ, ସପୋଜ୍ ଆମେ ଅଫର୍ ଖୋଜିବାକୁ ଚାହୁଁଛେ, ଆମେ ଜାଣିନେ କେଉଁଠି ଅଫର୍ ଅଛି, ଏଇଠି ଆମେ ଟାଇପ୍ କରିଦେବା OFFER, automatic select ହେଇଗଲା, ଏଇଠି ଅଫର୍ ଅଛି। ଦେଖନ୍ତୁ, ଯେଉଁଠି ଯେଉଁଠି ଅଫର୍ ଥିବ ସେଠି ସେଠି ସିଲେକ୍ଟ ହେଇଗଲା। ତାହେଲେ ଫାଇଣ୍ଡ ପାଇଁ ଆମେ କଣ୍ଟ୍ରୋଲ ଏଫ୍ ବ୍ୟବହାର କରୁଛେ। ତାପରେ ଆମେ ଯିବା କଣ୍ଟ୍ରୋଲ ଜି। କଣ୍ଟ୍ରୋଲ ଜିଟା ହେଉଛି କ'ଣ ନା ଗୋ ଟୁ ଅପସନ୍ ପାଇଁ ଆମେ କଣ୍ଟ୍ରୋଲ ଜି ବ୍ୟବହାର କରୁଛେ। ଗୋ ଟୁ ଅପସନ୍ କ'ଣ? ସପୋଜ୍ ଆମେ ଫାର୍ଷ୍ଟ ପେଜ୍ରେ ଅଛେ, ଆମେ ସେକେଣ୍ଡ ପେଜ୍ରେ ଯିବାକୁ ଚାହୁଁଛେ, କଣ୍ଟ୍ରୋଲ ଜି ମାରିଦେବା, ଗୋ ଟୁ ଆସିଲା। କେଉଁଠି ଯିବା? ପେଜ୍ଟା ସିଲେକ୍ଟ ହେଇଥିବା ଦରକାର। 2 ଟାଇପ୍ କରିବା, ଗୋ ଟୁ କ୍ଲିକ୍ କରିଦେଲେ ଆମେ ବର୍ତ୍ତମାନ ସେକେଣ୍ଡ ପେଜ୍କୁ ପଳେଇ ଆଇଲେ। ସେଇଭଳି ଭାବରେ ଗୋ ଟୁ ଅପସନ୍ରେ ଅନେକ ଅପସନ୍ ଅଛି। ଆମେ ସେଇ ଅନୁସାରେ ଏଠି ନମ୍ବର, ସେକ୍ସନ୍, ବୁକ୍ ମାର୍କ ସେଟା କ୍ଲିକ୍ କରିକି ଆମେ ସେଇ ଜାଗାକୁ ଯାଇପାରିବା। ଇଏ ଗଲା କଣ୍ଟ୍ରୋଲ ଜି। ତାପରେ କଣ୍ଟ୍ରୋଲ ଏଚ୍। କଣ୍ଟ୍ରୋଲ ଏଚ୍ କ'ଣ ହେଉଛି ନା ଆମେ ରିପ୍ଲେସ୍ ପାଇଁ କଣ୍ଟ୍ରୋଲ ଏଚ୍ ବ୍ୟବହାର କରିପାରିବା ମାଇକ୍ରୋସଫ୍ଟ ୱାର୍ଡ଼ରେ। ଦେଖିବା କଣ୍ଟ୍ରୋଲ ଏଚ୍। ଦେଖନ୍ତୁ, ରିପ୍ଲେସ୍ ଟ୍ୟାବ୍ଟା ଆକ୍ଟିଭେଟ୍ ହେଇଗଲା। କ'ଣ ରିପ୍ଲେସ୍? ସପୋଜ୍ ଏଠି ଲେଖା ହେଇଛି ଟେକ୍ସଟ, ମୁଁ ଏଠି ତାକୁ ନମ୍ବର କରିବାକୁ ଚାହୁଁଛୁ। ଆଗେ ଲେଖିଥିବା ଏଠି ଟେକ୍ସଟ ରିପ୍ଲେସ୍ ୱିଥ୍ ନମ୍ବର। ତାହେଲେ ଆପଣ ଯେଉଁଠି ଯେଉଁଠି ଟେକ୍ସଟ ଅଛି, ସେଇଠି ସେଇଠି ନମ୍ବର ରିପ୍ଲେସ୍ ହେଇଯିବ। ରିପ୍ଲେସ୍ ଅଲ୍ କରିଦେବା। ଦେଖନ୍ତୁ, ମୁଁ ଜାଣିକି କ୍ୟାପିଟାଲ ଲେଖିଥିଲି ଆପଣଙ୍କୁ ଆଇଡେଣ୍ଟିଫାଇ କରିବାକୁ ଭଲ ହେବ ବୋଲି। ଦେଖନ୍ତୁ, ଯେଉଁଠି ଯେଉଁଠି ଟେକ୍ସଟ ଥିଲା ସେଇଠି ସେଇଠି ନମ୍ବର ହେଇଗଲା। ତାପରେ ଆମେ କଣ୍ଟ୍ରୋଲ I. ଆପଣମାନେ ଜାଣିଛନ୍ତି, କଣ୍ଟ୍ରୋଲ I ହେଉଛି ଇଟାଲିକ୍। ସପୋଜ୍ ଟେକ୍ସଟ ଏଠି ଅଛି, ମୁଁ ଯେକୌଣସି ଟେକ୍ସଟକୁ ସିଲେକ୍ଟ କରିକି କଣ୍ଟ୍ରୋଲ I press କରିଦେଉଛି, ଅଟୋମେଟିକ୍ ଇଟାଲିକ୍ ହେଇଯାଉଛି। ଦେଖନ୍ତୁ, ତେଣୁକରି କଣ୍ଟ୍ରୋଲ ଆଇର କାମ ହେଉଛି ଇଟାଲିକ୍। ସେଇଭଳି ଭାବେ କଣ୍ଟ୍ରୋଲ ଜେ। କଣ୍ଟ୍ରୋଲ ଜେ ହେଉଛି ଆମେ ଗୋଟେ ପାରାଗ୍ରାଫକୁ ଜଷ୍ଟିଫାଇ କରିବା। କେମିତି? ଦେଖନ୍ତୁ, ଏ ପାରାଗ୍ରାଫଟି ଅସଜଡ଼ା ଅଛି। ଜଷ୍ଟିଫାଇ କ'ଣ? ଆମେ ତାକୁ ସିଲେକ୍ଟ କରିବା, କଣ୍ଟ୍ରୋଲ ଜେ ମାରିବା। ଦେଖନ୍ତୁ, ଜଷ୍ଟିଫାଇ ହେଇଗଲା। ତେଣୁକରି କଣ୍ଟ୍ରୋଲ ଜେ କାମ ହେଉଛି ଜଷ୍ଟିଫାଇ। କଣ୍ଟ୍ରୋଲ ପ୍ଲସ୍ କେ। କଣ୍ଟ୍ରୋଲ କେ କ'ଣ? କଣ୍ଟ୍ରୋଲ କେର ସର୍ଟକଟ୍ କି ହେଉଛି ହାଇପର ଲିଙ୍କ। ହାଇପର ଲିଙ୍କ କ'ଣ?
ସପୋଜ୍ ଆମର ଗୋଟେ ଫାଇଲ୍ଟା ଆମେ ଏଠି କ୍ଲିକ୍ କରି ଆକ୍ସେସ୍ କରିବାକୁ ଚାହୁଁଛେ। ଯେକୌଣସି ପାର୍ଟ ଗୋଟେ ସିଲେକ୍ଟ କରିଦିଅନ୍ତୁ, କଣ୍ଟ୍ରୋଲ କେ ପ୍ରେସ୍ କରନ୍ତୁ, ଆପଣ ଡେଷ୍ଟିନେସନ୍ ଯାଆନ୍ତୁ, ଯେଉଁ ଫାଇଲ୍ଟା ଆପଣ ଲିଙ୍କ କରିବାକୁ ଚାହୁଁଛନ୍ତି। ସପୋଜ୍ ମୁଁ ଏଇ ABC ଫାଇଲ୍ଟାକୁ ଲିଙ୍କ କରିବାକୁ ଚାହୁଁଛି। ଏଇଟା ପ୍ରେସ୍ କରିବା। କଣ୍ଟ୍ରୋଲ କେ ପ୍ରେସ୍ କଲେ ଏଇ ହାଇପର ଲିଙ୍କ ଆସିବ। ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କରି ୟେସ୍ ମାଗିବ ଯଦି ୟେସ୍ କରିଦେବା। ଦେଖନ୍ତୁ, ଯେଉଁ ଫାଇଲ୍ଟା ଆମେ ସିଲେକ୍ଟ କରିଥିଲେ ସେଇ ଫାଇଲ୍ଟା ସିଲେକ୍ଟ ହେଇଗଲା। ତାପରେ ଆମେ ଜାଣିବା କଣ୍ଟ୍ରୋଲ କେ ଗଲା, କଣ୍ଟ୍ରୋଲ ଏଲ୍। କଣ୍ଟ୍ରୋଲ ଏଲ୍ଟା ଆମର ଲେଫ୍ଟ ଆଲାଇନମେଣ୍ଟ ପାଇଁ ବ୍ୟବହାର କରାଯାଏ। ଲେଫ୍ଟ ଆଲାଇନମେଣ୍ଟ, ଲେଫ୍ଟ ଆଲାଇନମେଣ୍ଟ କ'ଣ? ସପୋଜ୍ ଏଇଟା ସେଣ୍ଟର ଆଲାଇନମେଣ୍ଟ ଅଛି, ଆମେ ଲେଫ୍ଟ ସାଇଡ଼କୁ ଆଣିବା ପାଇଁ କଣ୍ଟ୍ରୋଲ L press କଲେ ଆମର ଟେକ୍ସଟ ବା ପାରାଗ୍ରାଫ ଲେଫ୍ଟ ଆଲାଇନମେଣ୍ଟ ହେଇଯିବ। ତାପରେ କଣ୍ଟ୍ରୋଲ ଏଲ୍ ପରେ କଣ୍ଟ୍ରୋଲ ଏମ୍। କଣ୍ଟ୍ରୋଲ ଏମ୍ ଆମେ ସାଧାରଣତଃ ପାୱାର ପଏଣ୍ଟରେ ବ୍ୟବହାର କରୁ। ସପୋଜ୍ ଆମେ 3 ନମ୍ବର ସ୍ଲାଇଡ଼୍ରେ ଅଛେ, ଆମେ ଆଉ ଗୋଟେ ସ୍ଲାଇଡ଼୍ ତା ତଳେ ଆଡ଼୍ କରିବା ପାଇଁ କଣ୍ଟ୍ରୋଲ ଏମ୍ ଆମେ ପ୍ରେସ୍ କଲେ ଆଉ ଗୋଟେ ସ୍ଲାଇଡ଼୍ ଆଡ଼୍ ହେଇଯିବ। ଇନସର୍ଟ ନ୍ୟୁ ସ୍ଲାଇଡ଼୍ ପାଇଁ ଆମେ ଯେକୌଣସି ସ୍ଲାଇଡ଼୍ ଉପରେ କ୍ଲିକ୍ କରିକି କଣ୍ଟ୍ରୋଲ ଏମ୍ ପ୍ରେସ୍ କଲେ ଗୋଟେ ନୂଆ ସ୍ଲାଇଡ଼୍ ତା ଅଣ୍ଡରରେ ଆଡ଼୍ କରିବା ପାଇଁ ଆମେ କଣ୍ଟ୍ରୋଲ ଏମ୍ ବ୍ୟବହାର କରୁ। କଣ୍ଟ୍ରୋଲ ଏମ୍ ଗଲା, ତାପରେ କଣ୍ଟ୍ରୋଲ ଏନ୍। କଣ୍ଟ୍ରୋଲ ଏନ୍ ଆପଣମାନେ ଜାଣିଛନ୍ତି, ଗୋଟିଏ ଫାଇଲ୍ ନ୍ୟୁ କ୍ରିଏଟ୍ କରିବା ପାଇଁ କଣ୍ଟ୍ରୋଲ ଏନ୍ ବ୍ୟବହାର କରାଯାଏ। ସପୋଜ୍ ଏଇ ଜାଗାରେ କଣ୍ଟ୍ରୋଲ ଏନ୍ ମୁଁ ମାରୁଛି, ଗୋଟେ ନୂଆ ବ୍ଲାଙ୍କ ଫାଇଲ୍ ଆପଣଙ୍କର ଓପନ୍ ହେଇଗଲା। ନୂଆ ନ୍ୟୁ ବ୍ଲାଙ୍କ ଫାଇଲ୍ ଓପନ୍ କରିବା ପାଇଁ ଆମେ କଣ୍ଟ୍ରୋଲ ଏନ୍ ବ୍ୟବହାର କରୁ। ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ, ମାଇକ୍ରୋସଫ୍ଟ ଏକ୍ସେଲରେ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ମଧ୍ୟ ଏଇଭଳି ଭାବରେ କଣ୍ଟ୍ରୋଲ ଏନ୍ ପ୍ରେସ୍ କରିକି ଗୋଟେ ନୂଆ ବ୍ଲାଙ୍କ ଫାଇଲ୍ଟେ ଆମେ ଓପନ୍ କରିପାରିବା। ତାପରେ control O, control plus O। Control plus ଓର କାମ ହେଉଛି ଗୋଟେ ଫାଇଲ୍କୁ ଓପନ୍ କରିବା। Control O to open an existing file. Control O press କଲେ ସପୋଜ୍ ମୋର ଏଇ ଫାଇଲ୍ଟି ଖୋଲିବାର ଅଛି, ଖୋଲିଲେ କଣ୍ଟ୍ରୋଲ ଓ। ଆମେ ଏଇଭଳି ଭାବରେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଏବଂ ମାଇକ୍ରୋସଫ୍ଟ ଏକ୍ସେଲରେ ମଧ୍ୟ ଏବଂ ଅନ୍ୟାନ୍ୟ ସଫ୍ଟୱେର୍ ମଧ୍ୟ କଣ୍ଟ୍ରୋଲ ଓ ପ୍ରେସ୍ କରିକି ଫାଇଲ୍ ଓପନ୍ କରିପାରିବା। ତାପରକୁ ଯିବା କଣ୍ଟ୍ରୋଲ ପି। କଣ୍ଟ୍ରୋଲ ପି ସାଧାରଣତଃ କୌଣସି ଡକୁମେଣ୍ଟସକୁ ପ୍ରିଣ୍ଟ କରିବା ପାଇଁ ବ୍ୟବହାର କରାଯାଏ। ଆପଣମାନଙ୍କର DTP centre କିମ୍ବା କୌଣସି ଅଫିସମାନଙ୍କରେ ଡକୁମେଣ୍ଟସ୍ ତିଆରି ହେଇସାରିଲା ପରେ କଣ୍ଟ୍ରୋଲ ପି ଅପସନ୍ ସାହାଯ୍ୟରେ ସେଇ ଡକୁମେଣ୍ଟସକୁ ପ୍ରିଣ୍ଟ କରାଯାଏ। କଣ୍ଟ୍ରୋଲ ପ୍ରିଣ୍ଟ ମାରିଦେଲେ ଆପଣଙ୍କର ଯାହା ଡକୁମେଣ୍ଟସ୍ ଥିବ ତା ପ୍ରିଣ୍ଟ ହେଇ ବାହାରି ଆସିବ। ତାପରେ ଆମେ ଜାଣିବା କଣ୍ଟ୍ରୋଲ କ୍ୟୁ। କଣ୍ଟ୍ରୋଲ କ୍ୟୁର କାମ କ'ଣ? ସପୋଜ୍ ଆମର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଖୋଲା ଅଛି, ଆମେ ତ କରେଣ୍ଟ ଡକୁମେଣ୍ଟସଟା କ୍ଲୋଜ୍ କରିବାକୁ ଚାହୁଁଛେ। Control W, sorry, control Q press କରିଦିଅନ୍ତୁ। ସେ ଚାହୁଁଛି ଫାଇଲ୍ ଆମେ ସେଭ୍ କରିବା କି ନାହିଁ। ଆମେ ସେଭ୍ କରିବା ଦରକାର ନାହିଁ, don't save କରିଦିଅନ୍ତୁ। କରେଣ୍ଟ ଡକୁମେଣ୍ଟସଟା କ୍ଲୋଜ୍ ହେଇଗଲା। କଣ୍ଟ୍ରୋଲ କ୍ୟୁ ମାଧ୍ୟମରେ ଆମର ପାୱାର ପଏଣ୍ଟ କ୍ଲୋଜ୍ କରିପାରିବା କରେଣ୍ଟ ଡକୁମେଣ୍ଟସ୍। ତାପରେ କଣ୍ଟ୍ରୋଲ କ୍ୟୁ ପରେ କଣ୍ଟ୍ରୋଲ ଆର୍। କଣ୍ଟ୍ରୋଲ ଆର୍ କାମ ହେଉଛି ମାଇକ୍ରୋସଫ୍ଟ ୱାର୍ଡ଼ ଏବଂ ଏକ୍ସେଲ୍ ଅର୍ଥାତ୍ ପାୱାର ପଏଣ୍ଟରେ ମଧ୍ୟ ରାଇଟ୍ ଆଲାଇନମେଣ୍ଟ ପାଇଁ ଆମେ କଣ୍ଟ୍ରୋଲ ଆର୍ ବ୍ୟବହାର କରିପାରିବା। Control R right alignment, control L left alignment. ମୁଁ ଆପଣଙ୍କୁ କହିଛି ଏଲ୍ର କାମ ରାଇଟ୍, କଣ୍ଟ୍ରୋଲ ଆର୍ ହେଉଛି ରାଇଟ୍ ଆଲାଇନମେଣ୍ଟ ପାଇଁ ଆମେ ବ୍ୟବହାର କରିପାରିବା। କଣ୍ଟ୍ରୋଲ ଆର୍ ପରେ କଣ୍ଟ୍ରୋଲ ଏସ୍। କଣ୍ଟ୍ରୋଲ ଏସ୍ ସାଧାରଣତଃ ଗୋଟେ ଫାଇଲ୍ ସେଭ୍ କରିବା ପାଇଁ ଆମେ ବ୍ୟବହାର କରୁ, ଆପଣମାନେ ଜାଣିଛନ୍ତି। କଣ୍ଟ୍ରୋଲ ଏସ୍ ଯେହେତୁ ଫାଇଲ୍ଟେ ଅଲରେଡ଼ି ସେଭ୍ ହେଇକି ଅଛି, କଣ୍ଟ୍ରୋଲ ଏସ୍ରେ ଆପଣ ସେଭ୍ କରିପାରିବେନି। ଗୋଟେ ନ୍ୟୁ ଡକୁମେଣ୍ଟ ସେଭ୍ କରିବା ପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ନୂଆ ଫାଇଲ୍ଟେ, ନୂଆ ଡକୁମେଣ୍ଟସଟେ ଆମେ କ୍ରିଏଟ୍ କରିଛେ। କଣ୍ଟ୍ରୋଲ ଏସ୍ ପ୍ରେସ୍ କରିବା, ଫାଇଲ୍ ନାଁ ଦେବା। ସପୋଜ ଡେସ୍କଟପ୍ରେ ଫାଇଲ୍ ସେଭ୍ କରିବା, ଫାଇଲ୍ ନାଁ ଦେବା ABCD। Save ଫାଇଲ୍ ସେଭ୍ ହେଇଗଲା ଡେସ୍କଟପ୍ରେ। ଦେଖିବା, ABCD। କଣ୍ଟ୍ରୋଲ S କଲା। ତାପରେ କଣ୍ଟ୍ରୋଲ ଟି। କଣ୍ଟ୍ରୋଲ ଟି କାମ କ'ଣ? ଆମେ ସପୋଜ୍ ଇଣ୍ଟରନେଟ୍ କ୍ରୋମ୍ ଖୋଲିଛେ, ବ୍ରାଉଜର୍ ଖୋଲିଛେ, ଗୋଟେ ନୂଆ ଟ୍ୟାବ୍ ଓପନ୍ କରିବା ପାଇଁ ଆମେ କଣ୍ଟ୍ରୋଲ ଟି ବ୍ୟବହାର କରିବା। ଦେଖନ୍ତୁ, ମୁଁ କଣ୍ଟ୍ରୋଲ ଟି ପ୍ରେସ୍ କରିବାକୁ ଯାଉଛି। କଣ୍ଟ୍ରୋଲ ଟି, ନ୍ୟୁ ଟ୍ୟାବ୍ ଗୋଟେ ଆଡ଼୍ ହେଇଗଲା। ପୁଣି ଆଉ ଗୋଟେ ନ୍ୟୁ ଟ୍ୟାବ୍ ଆଡ଼୍ କରିପାରିବା। Control T, control T, control T। ଆମେ ଯେତେ ନ୍ୟୁ ଟ୍ୟାବ୍ ଆଡ଼୍ କରିପାରିବା, ସେତେ କଣ୍ଟ୍ରୋଲ ଟି ମାଧ୍ୟମରେ ନ୍ୟୁ ଟ୍ୟାବ୍ଟା ଆଡ଼୍ କରିପାରିବା। ଇଏ ଗଲା କଣ୍ଟ୍ରୋଲ ଟିର କାମ। ତାପରେ କଣ୍ଟ୍ରୋଲ you. ଆପଣମାନେ ଭଲ କରି ଜାଣିଛନ୍ତି, କଣ୍ଟ୍ରୋଲ your କାମ ହେଉଛି କୌଣସି ଟେକ୍ସଟ ବା ପାରାଗ୍ରାଫକୁ ଅଣ୍ଡରଲାଇନ୍ କରିବାକୁ ଆମର କଣ୍ଟ୍ରୋଲ you ବ୍ୟବହାର କରାଯାଏ। କଣ୍ଟ୍ରୋଲ you underline ବିଭିନ୍ନ ପ୍ରକାର ଅଛି। ଆପଣ କଣ୍ଟ୍ରୋଲ ସିଫ୍ଟ ଡବ୍ଲୁ କେବଳ ଆପଣଙ୍କର ୱାର୍ଡ଼ ଅଣ୍ଡରଲାଇନ୍ ହେବ। Control Shift D double underline ହେବ। ସେ ବିଷୟରେ ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଇଏ ଗଲା କଣ୍ଟ୍ରୋଲ your keyboard ସର୍ଟକଟ୍ର ଆଉଟପୁଟ୍। ତାପରେ କଣ୍ଟ୍ରୋଲ ଭି। ବର୍ତ୍ତମାନ ଆମେ କଣ୍ଟ୍ରୋଲ ଭି କିବୋର୍ଡ଼ ସର୍ଟକଟ୍କୁ ଯିବା। କଣ୍ଟ୍ରୋଲ ଭି କିବୋର୍ଡ଼ ସର୍ଟକଟ୍ର କ'ଣ କାମ? ସିମ୍ପଲ୍, ଆମେ କୌଣସି ଜିନିଷ କପି ହେଇଥିବା ଟେକ୍ସଟକୁ ଆମେ ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ଭି ବ୍ୟବହାର କରିଥାଉ। ସପୋଜ୍ ଏଇଠି ସିଲେକ୍ଟ କଲୁ ଆମେ, କଣ୍ଟ୍ରୋଲ ସି, ଆମେ ଫାଇଲ୍ର ଏଣ୍ଡକୁ ଯିବା। ଏଇଠି କଣ୍ଟ୍ରୋଲ ଭି ପ୍ରେସ୍ କରିବା, ସିଲେକ୍ଟେଡ଼ କପିଡ଼ ଟେକ୍ସଟ ବା ପାରାଗ୍ରାଫ ଏଇଠି ପେଷ୍ଟ ହେଇଗଲା। କୌଣସି ଜିନିଷ ପେଷ୍ଟ କରିବା ପାଇଁ ଆମେ କଣ୍ଟ୍ରୋଲ ଭି ବ୍ୟବହାର କରୁ। ସେଇଟା ମାଇକ୍ରୋସଫ୍ଟ ୱାର୍ଡ଼ରେ ହେଇପାରେ, ମାଇକ୍ରୋସଫ୍ଟ ଏକ୍ସେଲ୍ ହେଇପାରେ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ହେଇପାରେ, କିମ୍ବା ନେଟ୍ରେ ଆମର କୌଣସି ଯଦି ଅନଲାଇନ୍ରେ ଆମେ କାମ କରୁଛୁ, ସେଠି ମଧ୍ୟ ବ୍ୟବହାର କରିପାରିବା। ମୋଷ୍ଟ ଅଫ୍ the ଆପ୍ଲିକେସନରେ ଆମେ କଣ୍ଟ୍ରୋଲ ଭିରେ ପେଷ୍ଟ କରିପାରିବା। ତାପରକୁ ଯିବା, କଣ୍ଟ୍ରୋଲ ଭି ପରେ କଣ୍ଟ୍ରୋଲ ଡବ୍ଲ୍ୟୁ। ଡବ୍ଲ୍ୟୁର କାମ କ'ଣ? କଣ୍ଟ୍ରୋଲ ଡବ୍ଲ୍ୟୁର କାମ କ'ଣ? କୌଣସି ଆକ୍ଟିଭ୍ ଡକୁମେଣ୍ଟସକୁ କ୍ଲୋଜ୍ କରିବା ପାଇଁ ଆମେ କଣ୍ଟ୍ରୋଲ ଡବ୍ଲ୍ୟୁ ବ୍ୟବହାର କରିଥାଉ। ସପୋଜ୍ କଣ୍ଟ୍ରୋଲ ଡବ୍ଲ୍ୟୁ ଏଠି ମୁଁ ପ୍ରେସ୍ କରୁଛି। ଦେଖନ୍ତୁ, ସିଏ କହିଲେ ୟାକୁ ସେଭ୍ କରିବାକୁ ଚାହୁଁଛ କି? ମୁଁ ଲେଖିଲି, କ୍ଲିକ୍ କଲି, don't save, click କରିଦେଲି। ବର୍ତ୍ତମାନ କ୍ଲୋଜ୍ ହେଇଗଲା। ସପୋଜ୍ ନ୍ୟୁ ଗୋଟେ ଡକୁମେଣ୍ଟସ୍ ଅଛି, କଣ୍ଟ୍ରୋଲ ଡବ୍ଲ୍ୟୁ ପ୍ରେସ୍ କଲି, କ୍ଲୋଜ୍ ହେଇଗଲା। କରେଣ୍ଟ ଡକୁମେଣ୍ଟସକୁ କ୍ଲୋଜ୍ କରିବା ପାଇଁ କଣ୍ଟ୍ରୋଲ ଡବ୍ଲ୍ୟୁ କିବୋର୍ଡ଼ ସର୍ଟକଟ୍ ବ୍ୟବହାର କରାଯାଇଥାଏ। କ୍ଲିଅର୍? କଣ୍ଟ୍ରୋଲ ଡବ୍ଲ୍ୟୁ ପରେ କଣ୍ଟ୍ରୋଲ ଏକ୍ସ। କଣ୍ଟ୍ରୋଲ ଏକ୍ସ କ'ଣ? କୌଣସି ସିଲେକ୍ଟେଡ଼ ଟେକ୍ସଟ ବା ପାରାଗ୍ରାଫକୁ କଟ୍ କରିବା ପାଇଁ ଆମେ କଣ୍ଟ୍ରୋଲ ଏକ୍ସ ବ୍ୟବହାର କରିଥାଉ। କଣ୍ଟ୍ରୋଲ ଏକ୍ସ, କଣ୍ଟ୍ରୋଲ ଏକ୍ସର କାମ ହେଉଛି କଟ୍ ଦ ସିଲେକ୍ଟେଡ଼ ଟେକ୍ସଟ ବା ପାରାଗ୍ରାଫ। ସେଇ କଟ୍ ହୋଇଥିବା ସିଲେକ୍ଟେଡ଼ ଟେକ୍ସଟକୁ, ପାରାଗ୍ରାଫକୁ ଆମେ ପେଷ୍ଟ କରିପାରିବା କଣ୍ଟ୍ରୋଲ ଭି ମାଧ୍ୟମରେ। ଯେଉଁଗୁଡ଼ା ସିଲେକ୍ଟେଡ଼ ଟେକ୍ସଟ କଟ୍ ହେଇଥିଲା, କଣ୍ଟ୍ରୋଲ ଏକ୍ସ ମାଧ୍ୟମରେ ଆମେ ତାକୁ କଣ୍ଟ୍ରୋଲ ଭିରେ ପେଷ୍ଟ କରିପାରିଲେ। ଅର୍ଥାତ୍ ସିଲେକ୍ଟେଡ଼ ଟେକ୍ସଟକୁ ଆମେ କଣ୍ଟ୍ରୋଲ ଏକ୍ସରେ କଟ୍ କରିପାରିବା। ଇଏ ଗଲା କଣ୍ଟ୍ରୋଲ ଏକ୍ସର କାମ। ତାପରେ ଆସିଲା କଣ୍ଟ୍ରୋଲ ୱାଇ। କଣ୍ଟ୍ରୋଲ ୱାଇକୁ ଆମେ ରିଡୋରେ ବ୍ୟବହାର କରିପାରିବା। କଣ୍ଟ୍ରୋଲ ୱାଇର ଆଉଟପୁଟ୍ ହେଉଛି ରିଡୋ। କେମିତି? ସପୋଜ୍ ଏତିକି ଆମେ ସିଲେକ୍ଟ କରିକି ରେଡ଼୍ କରିଛେ, କିଛି ଗୋଟେ ଆକ୍ସନ୍ କରିଛେ, ତା ପୂର୍ବବର୍ତ୍ତୀ ଆକ୍ସନ୍କୁ ଯାଉଛେ, ପୁଣି ଏଗେନ୍ ସେଇ ଆକ୍ସନ୍କୁ ଯିବା ପାଇଁ କଣ୍ଟ୍ରୋଲ ୱାଇ ବ୍ୟବହାର କରୁଛେ। ମୁଁ ଆପଣଙ୍କୁ ଆଉ ଟିକେ କ୍ଲିୟର୍ କରିଦେଉଛି। ସପୋଜ୍ ଏତିକି ମୁଁ ସିଲେକ୍ଟ କରିଛି, ଡିଲିଟ୍ ମାରିଦେଇଛି। କହିଲି ନାଇଁ, ମୁଁ ଭୁଲ କରିଛି, ମୋର ପୂର୍ବ ଅବସ୍ଥାକୁ ଆସିବାର ଅଛି, କଣ୍ଟ୍ରୋଲ ଜେଡ଼୍ କରିଦେଲି। ପୁଣି ନାଇଁ, ମୁଁ ମାଇଣ୍ଡ ସେଟ୍ କରି ନାଇଁ, ମୁଁ ଯାହା କରିଥିଲି ଠିକ୍ କରିଥିଲି, ପୁଣି କଣ୍ଟ୍ରୋଲ ୱାଇ କରିଦେଲି। କଣ୍ଟ୍ରୋଲ ୱାଇ କରିବା ଅର୍ଥ ପୁଣି ଉଣ୍ଡୋ ହେଇଥିବା ଆକ୍ସନ୍ଟା ପୁଣି ଏଗେନ୍ ବ୍ୟାକ୍ କରିବ। ଇଏ ଗଲା କଣ୍ଟ୍ରୋଲ ୱାଇ। ତାପରେ କଣ୍ଟ୍ରୋଲ ଜେଡ଼୍। କଣ୍ଟ୍ରୋଲ ଜେଡ଼୍ ଆପଣମାନେ ପ୍ରାୟ ଜାଣିଛନ୍ତି, ଉଣ୍ଡୋ ପାଇଁ ଆମେ ବ୍ୟବହାର କରିଥାଉ କଣ୍ଟ୍ରୋଲ ଜେଡ଼୍କୁ। ସପୋଜ୍ ସିମ୍ପଲ୍ ଆମର ଏତିକି ବୋଲ୍ଡ କରିଛୁ ସିଲେକ୍ଟେଡ଼, କିମ୍ବା ଗୋଟେ କିଛି ଭୁଲ ହେଇଯାଇଛି କାମ କଲାବେଳେ ହାତ ବାଜିକି, ଆମେ ତାକୁ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ଜେଡ଼୍ କରିପାରିବା। ସପୋଜ୍ ମୁଁ ଏମିତି ଟାଇପ୍ କରୁଛି, ସପୋଜ୍ ମୁଁ ଏମିତି କିଛି ଟାଇପ୍ କରୁଛି, ହାତ ମୋର ଏଣ୍ଟର ବାଜିଗଲା। ମୁଁ ଏଇଠି କ'ଣ କରିବି? ବ୍ୟାକ୍ ସ୍ପେସ୍ରେ ତ ମୁଁ ତାକୁ ସଜାଡ଼ି ପାରିବି, କିନ୍ତୁ ମୁଁ କଣ୍ଟ୍ରୋଲ ଜେଡ଼୍ ମଧ୍ୟ କରିପାରିବି।
ପୂର୍ବ ଆକ୍ସନ୍କୁ ଆସିବା ପାଇଁ। ବର୍ତ୍ତମାନ ଆପଣ ଜାଣିପାରିଲେ, କଣ୍ଟ୍ରୋଲ ଏ ଠୁ କଣ୍ଟ୍ରୋଲ ଜେଡ଼୍ ଯାକେ ଆମର ଯାହା ଯାହା କମ୍ପ୍ୟୁଟରରେ ଡେ ଟୁ ଡେ ଲାଇଫ୍ରେ ଆମର କାମ ଆମେ ଶିଖିଲେ। ଯଦି ଆପଣଙ୍କୁ କମ୍ପ୍ୟୁଟର କିବୋର୍ଡ଼ ସର୍ଟକଟ୍ ଏ ଠୁ କଣ୍ଟ୍ରୋଲ ଏ ଠୁ କଣ୍ଟ୍ରୋଲ ଜେଡ଼୍ ଯାକେ ଭଲ ଲାଗିଥିବ, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଏବଂ ଆ ବାଦେ ଯଦି ଆପଣଙ୍କର କିଛି ଜାଣିବାକୁ ଚାହିଁଛନ୍ତି, କୌଣସି ସେକ୍ସନରେ ଆପଣ ବୁଝିପାରିନାହାନ୍ତି, ଆପଣ କମେଣ୍ଟସରେ ଆପଣ ପଚାରିଲେ ମୁଁ ଆପଣଙ୍କୁ ତା ରିପ୍ଲାଏ ଦେବି। ରହୁଛି, ଧନ୍ୟବାଦ।